ବାତ୍ୟା ଜୱାଦ ରାତି 11:30 ସୁଦ୍ଧା ଗଭୀର ଅବପାତର ରୂପ ନେବ। ପୁରୀ ଉପକୂଳ ଛୁଇଁ ପଶ୍ଚିମବଙ୍ଗ ଆଡ଼େ ମୁହାଁଇବ। ଆଜି ଉପକୂଳ, କାଲି ଉତ୍ତର ଓଡ଼ିଶାରେ ବର୍ଷିବ। ପୂର୍ବ ଆକଳନଠୁ କମ୍ ରହିବ ପବନର ବେଗ।
ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଗତି କରୁଛି ବାତ୍ୟା। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଦେଲେ ସୂଚନା। ଦୁର୍ବଳ ହୋଇ କାଲି ପୁରୀ ନିକଟତର ହେବ। ସର୍ବାଧିକ 70 କିଲୋମିଟର ବେଗରେ ବହିବ ପବନ।
ଗୃହରେ ପୂଜକ ବେଶରେ ତାରା, ବ୍ରାହ୍ମଣ ବେଶରେ ଗୃହରେ ଘଣ୍ଟ ବାଡ଼େଇ ଗଙ୍ଗାଜଳ ଛିଞ୍ଚି ପ୍ରତିବାଦ କଲେ ତାରା ବାହିନୀପତି। ମମିତା ପ୍ରସଙ୍ଗରେ ଆଜି ବି ବିଧାନସଭା ଅଚଳ। ଗୃହ ଅପରାହ୍ନ 4ଟା ଯାଏ ମୁଲତବୀ। ବିଜେପି କହିଲା ପ୍ରତିବାଦ ଜାରି ରହିବ। ଶାସକ ଦଳର ପ୍ରତିକ୍ରିୟା, ଶସ୍ତା ଲୋକପ୍ରିୟତା ପାଇଁ ବିରୋଧୀଙ୍କ ଉଦ୍ୟମ।
ଓମିକ୍ରନ୍କୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ ଭୟ କରିବାର ନାହିଁ, ବିଦେଶ ଫେରନ୍ତାଙ୍କର ରଖାଯାଇଛି ସମସ୍ତ ତଥ୍ୟ। ସ୍କୁଲ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। ସ୍କୁଲରେ ପାଳନ କରାଯାଉଛି କରୋନା ଏସ୍ଓପି। ଆବାସିକ ବିଦ୍ୟାଳୟ ଉପରେ ରଖାଯାଇଛି ନଜର।
କଟକ ପୁରୀଘାଟ ଥାନା କାଠଯୋଡ଼ି ବାଲିରୁ ଅଧାପୋଡ଼ା ମୃତଦେହ ଉଦ୍ଧାର। କେହି ହତ୍ୟା କରି ପୋଡ଼ି ଦେଇଥିବା ସନ୍ଦେହ। ମୃତକ ତେଲେଙ୍ଗା ବଜାରର ବୀର ପଲ, ହତ୍ୟା କରି କେହି ପୋଡ଼ି ଦେଇଥିବା ସନ୍ଦେହ।
କ୍ରାଇମବ୍ରାଞ୍ଚ ଏସଟିଏଫ୍କୁ ବଡ଼ ସଫଳତା। ବ୍ରାଉନ୍ ସୁଗର ମାଫିଆ ଅଜବର ରାଜସ୍ଥାନରୁ ଗିରଫ। ଯୋଧପୁରରୁ ଗିରଫ କରି ଆଣୁଛି ସ୍ୱତନ୍ତ୍ର ଟିମ୍।
ସିଙ୍ଘୁ ବର୍ଡରରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ବୈଠକ ଆରମ୍ଭ। ଆନ୍ଦୋଳନର ଚାଷୀ ଘରକୁ ଫେରିବା ନେଇ ଆଜି ହୋଇପାରେ ନିଷ୍ପତ୍ତି। ରାକେଶ ଟିକାୟତଙ୍କ ନେତୃତ୍ୱରେ ବୈଠକରେ ପ୍ରସ୍ତୁତ ହେବ ପରବର୍ତ୍ତୀ ରଣନୀତି।
ୱାଙ୍ଖଡ଼େ ଟେଷ୍ଟରେ ଏଜାଜ ପଟେଲଙ୍କୁ ପରଫେକ୍ଟ 10। ଭାରତୀୟ ଇନିଂସର 10ଟି ଯାକ ୱିକେଟ୍ ନେଲେ ନ୍ୟୁଜିଲାଣ୍ଡର ଏଜାଜ ପଟେଲ। ଅନିଲ କୁମ୍ବଲେଙ୍କ ରେକର୍ଡ ସହ ସମକକ୍ଷ। ଭାରତ ପ୍ରଥମ ଇନିଂସରେ 325ରେ ଅଲ୍ ଆଉଟ୍। ସେପଟେ ଓମିକ୍ରନ୍ ଭୟ ସତ୍ତ୍ୱେ ଦକ୍ଷିଣ ଆଫ୍ରିକା ଗସ୍ତରେ ଯିବ ଟିମ୍ ଇଣ୍ଡିଆ।